ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ଏଠି ଖାଉଛନ୍ତି। ତ ବହୁତ ଭିଡ଼ ହେଇଛି। ତ କ'ଣ ପାଇଁ ସମସ୍ତେ ଆଜି ଏଠି ଖାଉଛନ୍ତି, ଏମିତି କ'ଣ ଆଜି, ତ ସେ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଭିଡ଼ିଓଟି ପ୍ରଥମରୁ ଷ୍ଟାର୍ଟ କରିବା ଏବଂ ପ୍ରଥମରୁ ଦେଖିବା। ତ welcome କରୁଛି ଫ୍ରେଣ୍ଡସ୍ ମୋର ଆଜିର ନ୍ୟୁ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମର ଶୀତଳା ମାଙ୍କ ପାଖରେ ଅନ୍ନଛତ୍ରର ବ୍ୟବସ୍ଥା ହେଇଛି। ତ ବର୍ତ୍ତମାନ ଆମର ଏଠି ରୋଷେଇ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଏଠି ରୋଷେଇ କାମ ଚାଲିଛି। ତ ଏପଟେ ଦେଖନ୍ତୁ, ଆଜି ବି ଭକ୍ତମାନେ ଆସିଛନ୍ତି, ପୂଜା ହେଉଛି। ଏଠି ଆମର ବର୍ତ୍ତମାନ ଦେଖନ୍ତୁ ଅନ୍ନଛତ୍ର ପାଇଁ ବ୍ୟବସ୍ଥା ହେଇଛି, ଚିଙ୍ଗୁଡ଼ି ଘାଣ୍ଟ ହେବ। ତ ବର୍ତ୍ତମାନ ସବୁ ଧୋଉଛନ୍ତି।
ଫ୍ରାଏ ହେବ ଧୋଇଦେବା ଏଇଟା। ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, ଦୟାକରି ଆସି ଖାଇଯିବେ।
ତ ଚାଲନ୍ତୁ ଦେଖିବା ମାଆଙ୍କ ପାଖରେ ଆଜି କେତେ ଭିଡ଼ ହେଇଛି, ତ ଟିକେ ଦେଖି ଆସିବା। ତ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ପୂଜା ଚାଲିଛି, ତ ପୂଜା ସରିନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର କମିଟିର ମେମ୍ବର ଯେ ଟୁଟୁ ଭାଇ, ତ ବର୍ତ୍ତମାନ ସେ ଚିଙ୍ଗୁଡ଼ିରେ ହଳଦୀ ମିକ୍ସ କରୁଛନ୍ତି। ତ ବର୍ତ୍ତମାନ ଆମର ଚିଙ୍ଗୁଡ଼ି ବାଛା ହେଇସାରିଲା। ତ ଦେଖନ୍ତୁ ହଳଦୀ ମିକ୍ସ ହେଇଯାଇଛି। ତ ବର୍ତ୍ତମାନ ଆମର ରୋଷେଇ ହେବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ସବୁ ଆମର କମିଟିର ମେମ୍ବର ଠିଆ ହେଇଛନ୍ତି। ତ ଆଜି ଆମର ଅନ୍ନଛତ୍ରର ବ୍ୟବସ୍ଥା ଅଛି, ତ ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଆମର ଭାଇ ଚୁଲି ତାଡ଼ୁଛନ୍ତି। ତ ବର୍ତ୍ତମାନ ଏଠି ଆମର ରୋଷେଇ ହେବ, ତ ସେଥିପାଇଁ ଦେଖନ୍ତୁ ସେ ବର୍ତ୍ତମାନ ଚୁଲି ପ୍ରସ୍ତୁତ କରୁଛନ୍ତି। ତ ଦେଖନ୍ତୁ କେତେ ଖରା, ତଥାପି ଭାଇ ଆମର ଖରାକୁ ଖାତିର ନକରି ବର୍ତ୍ତମାନ ଗାଁ କାମରେ ଆଗେଇ ଆସିଛନ୍ତି। ତ ଏମିତି ସହଯୋଗ ରହିବା ଦରକାର ଆମ ଗାଁର ସମସ୍ତଙ୍କର। ଦେଖନ୍ତୁ ବର୍ତ୍ତମାନ ଏଠି ଆମର ଚୁଲି ତାଡ଼ା ଚାଲିଛି। ତ ଫ୍ରେଣ୍ଡସ୍ ଚାଲନ୍ତୁ ବର୍ତ୍ତମାନ ଦେଖିବା ଘର ପଟ ଆଡ଼େ ସମସ୍ତେ କ'ଣ କରୁଛନ୍ତି। ତ ଆପଣମାନେ ତ ଦେଖିଲେ ସେଠି ଆମର ଅନ୍ନଛତ୍ର ପାଇଁ ବ୍ୟବସ୍ଥା ଚାଲିଛି, ଚୁଲି ବନଉଥିଲେ। ତ ବର୍ତ୍ତମାନ ସେଠି ରୋଷେଇ ଆରମ୍ଭ ହେବାର ଅଛି। ତ ଏପଟେ ଦେଖିବା ଚାଲନ୍ତୁ ଘରେ ବି ଏମାନେ କ'ଣ କରୁଛନ୍ତି। ତ ଆସନ୍ତୁ ଦେଖିବା, ରିଙ୍କି ଆଉ ମୋ ମା ଏଠି ଦେଖନ୍ତୁ କ'ଣ କରୁଛନ୍ତି। କ'ଣ କରୁଛ କି?
ନଡ଼ିଆ ଛଡ଼ା ହେଉଛି ପୁରା। ଆଜି ଆମର ଯେଉଁ ଶୀତଳା ମା ଆସିଛନ୍ତି, ସେଠି ମୁସ୍କାନ ମାମା ଆଉ ଆରବର ମାନେ ଦିଆଯିବ କ୍ଷୀରି ହାଣ୍ଡି। ତ ସେଥିପାଇଁ ନଡ଼ିଆ ଛଡ଼ା ହେଉଛି। କ୍ଷୀରି ବସିଯାଇଛି, ନଡ଼ିଆ ଛଡ଼େଇକି ଦେଲେ ସେ କୁରିକି ପକେଇବେ। ଆଉ ଆଜି ଅନ୍ନଛତ୍ର ବି ହବ ଆମର, ସମସ୍ତେ ଖାଇବେ।
ତ ଆମର କ୍ଷୀରି ଭୋଗ ଲାଗିବ କି?
ସେଇଟା ସବୁଠୁ ଖୁସି ହେଲା, ସମସ୍ତେ ମାନେ ଗୋଟେ ଜାଗାରେ ବସିକି ଖାଇବାଟା ମାନେ ବର୍ଷକୁ ଥରେ ଭାଗ୍ୟ ମାନେ ମିଳୁଛି ଆମକୁ ଏଠି।
ତ ଆଜି ଆମର କ୍ଷୀରି ଭୋଗ ଲାଗିବ କି? ତ ଦେଖନ୍ତୁ ବର୍ତ୍ତମାନ ଆମର ନଡ଼ିଆ ଫଟା ହବ। ତ ପାଣି ପିଇବା ପାଇଁ ଦେଖନ୍ତୁ ମୁସ୍କାନ ମାମା ଆମର ବସି ଯାଇଛନ୍ତି। ତ ସିଏ ଏତେ ବଡ ଗୋଟେ କଟରି ଧରିଛନ୍ତି ଯେ ତ ଫାଟୁନି, ତୁମେ ସେଇଟା ଫଟାଅ। ରେଡି, 1 2 3। ତ ନଡ଼ିଆ ଫାଟୁନି। ଛାଡ଼ ଛାଡ଼, ମୁଁ ଫଟେଇବି।
ଭକ୍ତି ପୁଷ୍ପାଣି ବର୍ଷ।
ଆରେ ବାପରେ, ଏଟା ଦେଖ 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 ଦେଖ, ରୁହ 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 ରୁହ। ତ ପୁରା ଦେଖ ଏଟା ଗଜା ହେଇଯାଇଛି ଭିତରେ।
ସେ ଯେମିତି ମାନେ ତାଳ ଗଜା ଖାଇଲେ ଲାଗେନି କି? ରୁହ ରୁହ ମାମା, ଅଇଁଠା କରନି, ପରେ ଦେବେ ବାପା ଦେବେ। ହଉ, ସେଟା ପରେ ଖାଇବ।
ମୁଁ ଛଡେଇ ଦିଏ, ଛାଡ଼।
ସେ ତାହେଲେ ମୋବାଇଲ ଦେଖୁଛି।
ତ ଏଇଟା ବର୍ତ୍ତମାନ ଆମେ ଫିଟେଇବା ଆଉ ଖାଇବା।
ଦେଖ, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ ଦିଅ, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ ଦିଅ, ଦେଖେଇ ଦିଅ।
ହଉ, ତୁମେ ସେଠି ଅଇଁଠା କଲନି, ଉଠି ଆସ, ଉଠି ଆସ। ସେଠି ବାବା ଭୋଗ କାମ ହବ।
ଏ ହେ, ଦେଖ କଣ ବାହାରିଲା ଦେ।
ମୁଁ କହୁଥିଲି, ଏଇଟା ମା କହୁଥିଲା ନା ଗଜା ହେଇଛି, ଥାଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ବାଦାମ ଭଜା ହେଇଯାଇଛି। ଏପଟେ ବାଦାମ ବି କିଛି ଛଡ଼େଇ ଦିଆହେଇଛି କ୍ଷୀରି ପାଇଁ। ତ ଏପଟେ ଦେଖନ୍ତୁ ଅମୁଲ, ଚିନି। ତ କ୍ଷୀରି ପାଇଁ ଯେତିକି ସାମଗ୍ରୀ ଦରକାର ପ୍ରସ୍ତୁତ ହୋଇସାରିଛି। ତ ବର୍ତ୍ତମାନ ଆମର କ୍ଷୀରି ପ୍ରସ୍ତୁତି ହେବ। ଏତିକି ବାଦାମ ହେଇଯିବ କି?
500 ବାଦାମ ହେଇଛି।
ହେଇଛି, ହେଇଯିବ ନା? ତ ଏପଟେ ଦେଖିବା ଚାଲନ୍ତୁ, ମୋ ମା ନଡ଼ିଆ କରୁଛନ୍ତି।
ସେ ଗାଁ ନୁହେଁ ଝିଅ, ସେଇଟା ଏଇଗା ନେଇଯା, ଦେଇ ଆସିବ।
ତ ଦେଖନ୍ତୁ, ଏଠି ମୋ ମା ବର୍ତ୍ତମାନ ନଡ଼ିଆ କରୁଛନ୍ତି।
ଥାଳିଟା ନେଇ ଆସିବୁ।
ତ ବର୍ତ୍ତମାନ ଦେଖନ୍ତୁ, ମୋ ଭଉଣୀ ନେଇକି ଯିବେ ଠାକୁରଙ୍କ ପାଖକୁ। ତ ସେଇଠି ରୋଷେଇ ହେବ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ କ୍ଷୀରି ବସିବ କି? ବସି ସାରିଛି ନା? ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି କ୍ଷୀରି ବସିଛି। ତ ଏପଟେ ଆମର ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ଚାଲିଛି ଘାଣ୍ଟ ପାଇଁ। ଦେଖିବା, ବର୍ତ୍ତମାନ ଆମର ଅନ୍ନଛତ୍ର ପାଇଁ ଏଠି ଦେଖନ୍ତୁ ପରିବା କାଟା ଚାଲିଛି।
ପନିକି ନେଇକି ଆସିଲନି।
ତ ଦେଖନ୍ତୁ, ବର୍ତ୍ତମାନ ସବୁ ପ୍ରକାର ମାନେ ପରିବା କାଟା ଚାଲିଛି।
ଖୁଡ଼ିକି ଶାଶୁ ବୋହୂ ତ ସମାନ, ଆଉ ଖୁଡ଼ିକି କିସ କହୁଛୁ?
ନେଇ ଆସିବ ତମେ, ଦିଟା ନେଇ ଆସିବ, ଦିଟା ଘିନି ଆସିବ। ନଡ଼ିଆ କାଟାଟା ଇଏ କର, ନଡ଼ିଆ କଟାଟା।
ତ ଦେଖନ୍ତୁ, ଏଠି ମୋ ଭାଉଜ ଜଣେ, ସେ ନଡ଼ିଆ କାଟୁଛନ୍ତି।
ଘାଣ୍ଟର ପଡ଼ିବା ଲାଗି।
ଘାଣ୍ଟରେ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଅନ୍ନଛତ୍ର ହେଇଯାଇଛି। ତ ବର୍ତ୍ତମାନ ଆମର ସମସ୍ତେ ଆସୁଛନ୍ତି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇ ସରିଯାଇଛି। ତ ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ପହଞ୍ଚି ଯାଇଛନ୍ତି। ଆମର ଯେ ଅନ୍ନଛତ୍ରର ଆଜି ବ୍ୟବସ୍ଥା ଥିଲା ମା ଶୀତଳା ମାଆଙ୍କ ପାଖରେ। ତ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ପହଞ୍ଚି ଗଲେଣି।
କଣ ଲାଗିଲାନି? କଣ ଲାଗିଲାନି ଯେ?
ନାଇଁ, আমি
ନା ପରା, କଣ ଲାଗିଲାନି? ଦୁଇଟା ଯାକ କୋଉଠି ଅଛନ୍ତି?
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଖାଉଛନ୍ତି ଆମର ଗାଁ ଲୋକ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ବର୍ତ୍ତମାନ ଆମର ଗାଁର ସମସ୍ତେ ଆସି ଖାଉଛନ୍ତି। ତ ବହୁତ ଖୁସି ଲାଗିଲା ଆମର ଗାଁର ଏ ସୁନ୍ଦର ଚିନ୍ତାଧାରାକୁ। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛେ। ତ ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ରହୁଛେ। ଜୟ ଜଗନ୍ନାଥ, ଜୟ ମା ଶୀତଳା।